ଚୈତ୍ର ପୂର୍ଣ୍ଣିମାର ଅଲୌକିକ ମହିମା। ମା ସମଲେଶ୍ୱରୀଙ୍କ ମହାସ୍ନାନରେ ଭକ୍ତି, ଶାନ୍ତି ଓ ଶୀତଳତାର ଅନୁଭବ। ବସନ୍ତ ଋତୁ ଧୀରେ ଧୀରେ ବିଦାୟ ନେବା ସହିତ ପୃଥିବୀର ଆକାଶ ଓ ବତାସରେ ଗରମର ତୀବ୍ରତା ଅନୁଭବ ହେବାକୁ ଲାଗେ। ଗଛପାଳ ଶୁଷ୍କ ହେବାକୁ ଲାଗେ। ପ୍ରକୃତି ନିଜର ସବୁଜ ଚାଦରକୁ ଧୀରେ ଧୀରେ ହରାଇବାକୁ ଲାଗେ। ଏହି ସମୟରେ ମନୁଷ୍ୟମାନେ କେବଳ ଶରୀରର ଶୀତଳତା ନୁହେଁ, ଆତ୍ମାର ଶାନ୍ତି ଓ ଦିବ୍ୟ ଶକ୍ତିର ଖୋଜରେ ଥାଆନ୍ତି। ଏମିତି ଏକ ପବିତ୍ର ମୁହୂର୍ତ୍ତରେ ଆସିଥାଏ ଚୈତ୍ର ପୂର୍ଣ୍ଣିମା, ଏକ ଦିନ ଯେଉଁଥିରେ ପ୍ରକୃତି, ଧର୍ମ ଓ ଭକ୍ତିର ଏକ ଅଦ୍ଭୁତ ସମନ୍ୱୟ ଦେଖିବାକୁ ମିଳେ। ବରଗଡ଼ ଭୂମିରେ ଏହି ଦିନଟି ହେଉଛି ମା ସମଲେଶ୍ୱରୀଙ୍କ ମହାସ୍ନାନ ପର୍ବ, ଏକ ଏମିତି ପରମ୍ପରା ଯାହା ଶତାବ୍ଦୀ ଧରି ଚାଲି ଆସୁଛି ଓ ଲୋକମାନଙ୍କ ଆସ୍ଥାରେ ଗାଢ଼ ଭାବେ ମୂଳ ଗାଢ଼ିଛି। ମଧ୍ୟରାତ୍ରି ଅତିକ୍ରମ ହେବା ସହିତ ମନ୍ଦିର ପରିସରରେ ଭକ୍ତମାନଙ୍କ ଭିଡ଼ ଜମା ହେବାକୁ ଲାଗେ। ଅନ୍ଧକାରକୁ ଭେଦି ଦୀପର ଆଲୋକ, ଘଣ୍ଟା ଓ ଶଙ୍ଖ ଧ୍ୱନିରେ ପରିବେଶ ଦିବ୍ୟ ହୋଇଯାଏ। ସକାଳ ୩ଟାରୁ ଆରମ୍ଭ ହୋଇଥାଏ ଏହି ଆଧ୍ୟାତ୍ମିକ ଯାତ୍ରାରେ ଛୋଟ ଶିଶୁରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଲମ୍ବା ଧାଡ଼ିରେ ଦଣ୍ଡାୟମାନ ହୋଇ ମାଙ୍କ ଦର୍ଶନ ପାଇଁ ଅପେକ୍ଷା କରନ୍ତି। କାହା ହାତରେ କ୍ଷୀର ଭରା ବାଲ୍ଟି, କାହା ହାତରେ ପବିତ୍ର ଗଙ୍ଗାଜଳ ଭରା କଳସୀ। ସମସ୍ତଙ୍କ ମନରେ ଏକ ଆକାଂକ୍ଷା, ମାଙ୍କୁ ସ୍ନାନ କରାଇ ପୁଣ୍ୟ ଲାଭ କରିବା। ପ୍ରଭାତ ୪ଟାରେ ମନ୍ଦିରର ପହଡ଼ ଭାଙ୍ଗିବା ପରେ ମାଙ୍କର ବିଶେଷ ପୂଜା ଆରମ୍ଭ ହୁଏ ଏବଂ ସେଥିରୁ ମହାସ୍ନାନର ଶୁଭାରମ୍ଭ ହୋଇଥାଏ। ମା ସମଲେଶ୍ୱରୀ, ଯିଏକି ପାର୍ବତୀଙ୍କ ଦିବ୍ୟ ସ୍ୱରୂପ ଭାବେ ପୂଜିତ, ସେହିଦିନ ଭକ୍ତମାନଙ୍କ ଭକ୍ତିରେ ଭିଜି ଯାଆନ୍ତି। କ୍ଷୀର, ପାଣି ଓ ଗଙ୍ଗା ଜଳର ଧାରାରେ ମାଙ୍କୁ ସ୍ନାନ କରାଯାଏ ଏବଂ ସେହି ସ୍ନାନ କେବଳ ଦେବୀଙ୍କୁ ନୁହେଁ, ଭକ୍ତମାନଙ୍କ ଆତ୍ମାକୁ ମଧ୍ୟ ଶୀତଳ କରେ। ଭକ୍ତମାନଙ୍କ ମଧ୍ୟରେ ଏକ ଅଟୁଟ ବିଶ୍ୱାସ ରହିଛି, ଏହି ଦିନ ମାଙ୍କୁ ଜଳାଭିଷେକ କରାଗଲେ ପୃଥିବୀର ତାପ କମିଯାଏ, ରୋଗ ବ୍ୟାଧି ଦୂର ହୁଏ ଓ ସମସ୍ତ ଜୀବଜଗତର ମଙ୍ଗଳ ହୁଏ। ଏହା କେବଳ ଏକ ରୀତିନୀତି ନୁହେଁ, ଏହା ହେଉଛି ମାନବ ଓ ପ୍ରକୃତି ମଧ୍ୟରେ ଏକ ଆଧ୍ୟାତ୍ମିକ ସମ୍ପର୍କ। ଏହି ପବିତ୍ର ଅବସରରେ ମାଙ୍କୁ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଭୋଗ ଅର୍ପଣ କରାଯାଏ, ଯାହାକୁ ମହାଭୋଗ ବୋଲି କୁହାଯାଏ। ଏହି ଭୋଗ କେବଳ ଖାଦ୍ୟ ନୁହେଁ, ଏହା ହେଉଛି ଭକ୍ତିର ପ୍ରତୀକ। ଏହାକୁ ପାଇବା ପାଇଁ ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଅପେକ୍ଷା କରନ୍ତି। ପୂଜାର ଶେଷରେ ହବନ, ପୂର୍ଣ୍ଣାହୁତି, ଆରତି ଓ ପୁଷ୍ପାଞ୍ଜଳିରେ ପରିବେଶ ଆଧ୍ୟାତ୍ମିକତାରେ ଭରିଯାଏ। ମନ୍ତ୍ର ଉଚ୍ଚାରଣର ଧ୍ୱନି, ଘଣ୍ଟାର ରିଣିଝିଣି ଶବ୍ଦ ଓ ଭକ୍ତମାନଙ୍କ ଜୟଧ୍ୱନି ମନକୁ ଏକ ଅଲୌକିକ ଶାନ୍ତି ଦେଇଥାଏ। ପଣ୍ଡିତ ବିଘ୍ନରାଜ ଦାଶ, ପଣ୍ଡିତ ଚୂଡ଼ାମଣି ରଥ ପୂଜା ଅର୍ଚ୍ଚନା କରିଥିବା ବେଳେ ନରେନ୍ଦ୍ର ଦାସ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ଏହି ଉତ୍ସବ ପ୍ରମାଣ କରେ ଯେ ଆଧୁନିକ ଯୁଗରେ ବିଜ୍ଞାନ ଯେତେ ଆଗକୁ ବଢ଼ୁଥିବା ସତ୍ତ୍ୱେ ମନୁଷ୍ୟର ଆସ୍ଥା ଓ ଭକ୍ତି କେବେ ମେଲିଯାଏ ନାହିଁ। ମା ସମଲେଶ୍ୱରୀଙ୍କ ମହାସ୍ନାନ ହେଉଛି ଭକ୍ତି, ପରମ୍ପରା, ଏକତାର ଏକ ଅଦ୍ଭୁତ ପ୍ରତୀକ, ଯାହା ଆଜି ମଧ୍ୟ ଲୋକମାନଙ୍କ ହୃଦୟକୁ ଏକତ୍ର କରି ରଖିଛି। ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡର ସମସ୍ତ ସଭ୍ୟ ପୂର୍ଣ୍ଣିମା ପୂଜା ତଥା ଶାନ୍ତିଶୃଙ୍ଖଳା ରକ୍ଷାରେ ସହଯୋଗ କରେ।
ପବିତ୍ର ଚୈତ ପୂର୍ଣ୍ଣିମା ଅବସରରେ ଆମର ଅଧିଷ୍ଠାତା ଦେବୀ ମା ସମଲେଶ୍ୱରୀଙ୍କର ଆଜି ଜଳାଭିଷେକ ହେଇଥିଲା। ସକାଳୁ ଆଜି ବରଗଡ଼ ସହର ତଥା ବରଗଡ଼ ସହରର ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନେ ଆସିକିରି ଆଜି ପୁରା ଲମ୍ବା ଲାଇନରେ ଆସିକିରି ଆଜି ମାଆଙ୍କର ପାଖରେ ଜଳ ସମର୍ପଣ କରିଛନ୍ ନିଜର ମନସ୍କାମନା ପୂର୍ଣ୍ଣ କରବାର୍ ଲାଗି। ମୁଇଁ ବି ଆଜି ଆସିକିରି ବହୁତ ଆନନ୍ଦିତ। ମୋର ସୌଭାଗ୍ୟ, ଆଜି ମାଆଙ୍କର ପାଖରେ ଜଳାଭିଷେକ ମୁଇଁ କଲି, ଆଜି ଅର୍ପଣ କଲି। ଆଉ ଇଏ ଜଳାଭିଷେକ ବରଗଡ଼ର ମଙ୍ଗଳ, ବରଗଡ଼ ଜିଲ୍ଲାର ମଙ୍ଗଳ, ଆମର ଚାଷୀମାନେ କେନ୍ତିକିରି ଭଲରେ ଦୁଇ ପଇସା ରୋଜଗାର କରିବେ, ତାଙ୍କର ଆର୍ଥିକ ସ୍ଥିତି କେନ୍ତାକିରି ଦ୍ୱିଗୁଣା ହେବା ଏବଂ ସମସ୍ତେ ଭଲ ଭାବେ ରହିବେ, ବରଗଡ଼ର ଡେଭଲପମେଣ୍ଟ ହେବା, ଏଇଟା ମା ପାଖରେ ମୋର ପ୍ରାର୍ଥନା। ଆସୁନ୍ ସବେ ମିଶିକିରି ବରଗଡ଼ର ଡେଭଲପମେଣ୍ଟରେ ସମସ୍ତେ ଏକ ହେଇକିରି କାମ କର୍ମା। ଏଇଟା ଆଜି ମା ପାଖରେ ମୋର ନିବେଦନ ରହିବାର ସାଙ୍ଗେ ସାଙ୍ଗେ ବରଗଡ଼ବାସୀকে ମୋର ଅନୁରୋଧ ହେ, ସଭେ ଆମେ ମିଶିକିରି ବରଗଡ଼ର ଡେଭଲପମେଣ୍ଟରେ ସମସ୍ତେ ହାତ ଦଉ।
ମୁଁ ଶ୍ରୀ ଚୂଡ଼ାମଣି ରଥ, ଦୀର୍ଘ 34 ବର୍ଷ ହେଲା ମାଆଙ୍କ ପୀଠରେ ପୂଜା ପାଠ କରିଅଛି। ମୋର ଡାହାଣ ପାର୍ଶ୍ୱରେ ଅଛନ୍ତି ବିଘ୍ନରାଜ ଦା, ସେ ମଧ୍ୟ ଏହି ପୂଜା ପାଠ ସହିତ ସାମିଲ ଅଛନ୍ତି। ଆଜି ଚୈତ୍ର ପୂର୍ଣ୍ଣମୀ। ଏହି ଚୈତ୍ର ମାସକୁ ମଧୁ ମଙ୍ଗଳ ମାସ କୁହାଯାଏ ଏବଂ ଚୈତ୍ର ଯେଉଁ ଅମାବାସ୍ୟା ଥିଲା, ସେ ମଧୁ ଅମାବାସ୍ୟା ଥିଲା। ଆଜି ଚୈତ୍ର ମାସର ଚୈତ୍ର ପୂର୍ଣ୍ଣମୀରେ ଋତୁରାଜ ବସନ୍ତ ତାର ଶେଷ ସ୍ପର୍ଶ ଦେଇଛି। ସେ ଆଜି ବିଦାୟ ନେବ। କାଲିଠୁ ବୈଶାଖ ମାସ ଆସିଯିବ, ନିଦାଘ ଖରା ଆସିବ, ଟାଣ ଖରା ହେବ। ଏଇ ଟାଣ ଖରାର ପ୍ରାଦୁର୍ଭାବରୁ ବଞ୍ଚିବା ପାଇଁ ଏଇ ଟାଣ ଖରାରେ ବିଭିନ୍ନ ପ୍ରକାରର ଗରମ ଜନିତ ରୋଗ ହେଇଥାଏ, ମିଳିମିଳା, ବସନ୍ତ, ଏପରିକି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଘଟିଥାଏ। ଯେତେବେଳେ ଖରା ବେଶୀ ହେଇଯାଏ, ଏ ଧରାପୃଷ୍ଠ ମଧ୍ୟ ଅସନ୍ତୁଳନ ହେଇଯାଏ, ଏ ପୃଥିବୀ ମାତା ସହିପାରେ ନାହିଁ। ସେତେବେଳେ ଅସନ୍ତୁଳନ ହେଲେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଇଥାଏ। ଭୂସ୍ଖଳନ, ଭୂମିକମ୍ପ, ଝଡ଼, ବାତ୍ୟା, ଏ ପ୍ରକାର ଜିନିଷ, ଝଡ଼ ତୋଫାନ ହେଇଥାଏ। ସେଇ ଦାଉରୁ ବଞ୍ଚିବା ପାଇଁ ଆଜି ଚୈତ୍ର ପୂର୍ଣ୍ଣମୀରେ ଆମେ ମାଙ୍କ ପୀଠରେ ଶୀତଳ ଧାରା ଅର୍ପଣ କରୁଛୁ, ଶୀତଳୀକରଣ କରୁଛୁ। ଯେମିତିକି 5ଟି ମଙ୍ଗଳବାରକୁ ସମସ୍ତେ ମଙ୍ଗଳବାର ଦିନ ଏଇଠି ଲିମ୍ବ ଡାଳ ହେଉଛି ଶୀତଳର ପ୍ରତୀକ, ଆପଣଙ୍କର ଲିଆ ଗୁଡ଼ ହେଉଛି ଶୀତଳର ପ୍ରତୀକ, ପଣା ହେଉଛି ଶୀତଳର ପ୍ରତୀକ। ତାକୁ ସାରା ସହରରେ ବୁଲା ଯାଇଥିଲା ଏବଂ ସମସ୍ତ ଘରୁ ସେଇ ଶୀତଳ ଧାରା ବାହାରିଥିଲା। ସମସ୍ତେ ମାଙ୍କୁ ମନାସିଥିଲେ ଯେ ହେ ମା, କୌଣସି ପ୍ରକାର ଗରମ ଜନିତ ରୋଗ ଆମର ଘରକୁ ନ ପଶୁ, ଆମର ପରିବାର ପରିଜନକୁ ନ ଆସୁ। ଏଇ ଚିନ୍ତନ କରି ସମସ୍ତେ ସେଇ ଲିମ୍ବ ଡାଳରେ ଶୀତଳ ଧାରା ଢାଲିଥିଲେ। ଆଜି ସେଇ ଚୈତ୍ର ପୂର୍ଣ୍ଣମୀରେ ଇଏ ଶେଷ ଦିନ ମାଙ୍କ ପୀଠରେ ଖରା ଦାଉରୁ ବଞ୍ଚିବା ପାଇଁ ଆଜି ଶୀତଳ ଧାରା ଦିଆଯାଉଛି। ଆମେ ମଧ୍ୟ ସକାଳୁ ମାଙ୍କ ଠାରେ ସଂକଳ୍ପ କରିଛୁ ସାରା ବିଶ୍ୱକୁ ଶୀତଳୀକରଣ କରିବା ପାଇଁ। ଆଜି ଆମେ ସକାଳୁ ପ୍ରଥମେ ମାଙ୍କର ଦ୍ୱାରପିଟା ନୀତି କଲୁ। ତାପରେ ଭିତରକୁ ପଶି ମାଙ୍କୁ ଯେଉଁ ଦାନ୍ତ କାଷ୍ଠି ଦିଆହେଇଥିଲା ତାର କାମ କରାଗଲା। ତାକୁ କରିସାରିଲା ପରେ ମାଙ୍କର ମହାସ୍ନାନ ହେଲା। ମହାସ୍ନାନ ପରେ ଉପଚାର ପୂଜା ହେଲା। ଉପଚାର ପୂଜା ସରିଲା ପରେ ମାଙ୍କୁ ଆମେ 56 ପ୍ରକାର ଭୋଗରେ ଆପ୍ୟାୟିତ କଲୁ ଏବଂ ତାପରେ ଭକ୍ତମାନେ ବର୍ତ୍ତମାନ ଜଳଧାରା ଅର୍ପଣ କରୁଛନ୍ତି। ଏଇଠି ଜଳଧାରା ଅର୍ପଣ କଲେ ଅନେକ ଲୋକଙ୍କର ବିଶ୍ୱାସ ରହିଛି ଯେ କୁଆଡ଼େ ଅପୁତ୍ରିକ ନାରୀ ପୁତ୍ର ପ୍ରାପ୍ତି ହେଇଥାଏ, ରୋଗ ଦୁଃଖରୁ ସିଏ ନିରାକରଣ ପାଇଥାଏ। ଏହି ଚିନ୍ତନ, ଏହି ବିଶ୍ୱାସ ଏହି ପୀଠରେ ରହିଛି। ଏ ଶୀତଳ ଧାରା ବରଗଡ଼ ଅଧିଷ୍ଠାତ୍ରୀ ଗ୍ରାମଦେବୀଙ୍କର ଏକ ନିଆରା ପରମ୍ପରା ଓ ସଂସ୍କୃତି।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ମୋ ନାଁ ନରେନ୍ଦ୍ର କୁମାର ଦାସ, ମୁଇଁ ତଲିପଡ଼ା ବାସିନ୍ଦା। ମୁଁ ଏଇଟା ପଞ୍ଚମ ଷଷ୍ଠ ଥର ହେଲାନ ମୋର ବସବା ଏଇଠି। ଚୈତ୍ର ପୂର୍ଣ୍ଣମୀରେ ଆମ ଜଳସେଇ ହେଉଛି ଜଳାଭିଷେକ ମାଆଙ୍କ ଶୀତଳୀକରଣ ଲାଗି, ଆଉ ସାରା ଜଗତ, ସାରା ବିଶ୍ୱରେ ଶୀତଳ କରବାର୍ ଲାଗି ଏଇ ଆମ ଜଳସେଇ କାର୍ଯ୍ୟକ୍ରମ ହୁଏ, ମାଆଙ୍କର ପୂଜା ଆରାଧନା ହୁଏ। ଆଉ ବହୁତ ବହୁତ ଲକ୍ଷ ଲକ୍ଷ ଭକ୍ତ ଆମ ଏ ମନ୍ଦିର ମାଆଙ୍କ ପାଖକୁ ଶରଣକୁ ଆସନ୍ତି ଆଉ ନିଜର ମନସ୍କାମନା ଇଏ କରନ୍ତି, ଆଉ ତାଙ୍କର ଯାହା ଯାହା ଯିଏ ଯାହା ମାଗୁଥିବେ ସମସ୍ତେ ତାଙ୍କର ଇଚ୍ଛା ପୂର୍ଣ୍ଣ କରୁଛନ୍ତି।
ମୋ ନାଁ ପ୍ରଶାନ୍ତ ମହାପାତ୍ର, ମା ସମଲେଶ୍ୱରୀଙ୍କର ମୁଁ ଜଣେ ଭକ୍ତ। ଆଜି ହେଉଛି ଚୈତ୍ର ମାସର ପୂର୍ଣ୍ଣିମା। ଆଜି ପରି ଦିନରେ ପ୍ରତିବର୍ଷ ଏନ୍ତା ମାଆଙ୍କର ଚରଣରେ ଶୀତଳ ଧାରା ଅର୍ପଣ କରାଯାଏସି, ଜଳାଭିଷେକ କରାଯାଏସି। ପ୍ରାୟ ପୃଥିବୀରେ ଆଉ ବୋଧେ କେନ୍ସି ଜାଗାନୁ ଦେବୀଙ୍କୁ ଜଳାଭିଷେକ କରବାଟା ଆଶ୍ଚର୍ଯ୍ୟ ଲାଗିପାରେ ଲୋକଙ୍କୁ, କିନ୍ତୁ ପ୍ରତିବର୍ଷ ଆମର ପୀଠନୁ ମା ସମଲେଶ୍ୱରୀଙ୍କର ଚରଣରେ ଲୋକମାନେ ଶୀତଳ ଧାରା ଅର୍ପଣ କରସନ୍। ଭୋର ପ୍ରାତଃରୁ ମାନେ ଲୋକମାନେ ଧାଡ଼ି ବାନ୍ଧି ସୁସ୍ଥ ବାତାବରଣରେ ଗାଧେଇ ପାଧେଇକିରି ନୂତନ ବସ୍ତ୍ର ପରିଧାନ କରିକିରି କିଏ ବାଲ୍ଟି, କିଏ ଗରା, କିଏ ଗଡ଼ୁରେ ପାଣି ନେଇ ଧୈର୍ଯ୍ୟର ସହିତ ମାଆଙ୍କୁ ଆସି ମାନେ ଶୀତଳ ଧାରା ଅର୍ପଣ କରନ୍ତି। ଶୁଣିବାକୁ ମିଳେ ଯେ ଏଇ ଯେନ୍ ଗ୍ରୀଷ୍ମ ଜନିତ ଯେନ୍ ରୋଗ ହୁଏ ହେସି, ଯେନ୍ଟାକି ହାଡ଼ଫୁଟି, ମିଳିମିଳା, ହଇଜା, ଏନ୍ତା ଏଥିରୁ ରୋଗରୁ ରକ୍ଷା ପାଇବାର୍ ଲାଗି ମା' ମାନେ ସବୁ ଭକ୍ତମାନେ ଆସିକିରି ମାଆଙ୍କର ଚରଣରେ ଶୀତଳ ଧାରା ଅର୍ପଣ କରନ୍ତି। ମା ସମସ୍ତଙ୍କୁ ନିଜ ନିଜର ଘରର ମଙ୍ଗଳ ମନାସି କରିକିରି ଆସନ୍ ଏବଂ ମନ୍ଦିର କମିଟି ତରଫରୁ ଅତି ସୁନ୍ଦର ଭାବେ ଭଲେଣ୍ଟିୟର ମାନେ ଲାଗି ପଡ଼ିଛନ୍ ଏବଂ 56 ଭୋଗ ବା ମହାଭୋଗର ବ୍ୟବସ୍ଥା ବି କରାଯାଇଛି। ଲୋକମାନେ ଧାଡ଼ି ବାନ୍ଧିକରି ଧୈର୍ଯ୍ୟର ସହିତ ସମସ୍ତେ ଆସୁଛନ୍, ମାଆଙ୍କୁ ଦର୍ଶନ କରୁଛନ୍, ନିଜର ଘରର ମଙ୍ଗଳ ମନାସି କରିକିରି ହସ ହସ ବଦନରେ 56 ଭୋଗ ବା ମହାଭୋଗ ନେଇ ନିଜ ନିଜ ଘରକୁ ପ୍ରସ୍ଥାନ।
ଜୟ ମା ସମଲେଇ। ମୋ ନାଁ ନିରୁପମା ପ୍ରଧାନ। ମୁଇଁ ୱାର୍ଡ଼ ନମ୍ବର 14 ସୁଭାଷ ନଗରରୁ ଆସିଛେ। ଆମେ ମାଆଙ୍କର ଦୟାରୁ ଇଟା ଫାର୍ଷ୍ଟ ଟାଇମ୍ ଆସିଛୁ। ସମସ୍ତେ ଗୁରସ୍ ଜଲସେଇ କରବାର୍ ଲାଗି ଏତ୍କି ବଡ଼ ଲାଇନ୍ ଲାଗିଥିସନ୍ ଯେ ଆମେ ମାନେ ଏତେ ରାତିରୁ ଆସିଲୁନ ଯେ 4ଟା ଆଗରୁ ଆସିଲୁନ, ତଥାପି ବି ଆମେ ଏଯାଏ 8:30, 9ଟା ହେଲା, ଏତ୍କି ପର୍ଯ୍ୟନ୍ତ ବି ଆମେ ମାଙ୍କର ପାଖକେ ଯାଇ ନୁହେଁ ପାରୁ। ସେଥିଲାଗି ଆମେ ଦୁଃଖ ଲାଗୁଛେ, କିନ୍ତୁ ମନରେ ବହୁତ ଇଚ୍ଛା ଅଛେ କି ମାଙ୍କର ଦୟାରୁ ଆମେ ମାଙ୍କୁ ଟିକେ ଦର୍ଶନ କର୍ମୁ ବୋଲି। ଆଉ ମାଙ୍କର ଆଜି ଛପନ ଭୋଗ ଦିଆହେସି, ସେଥିର୍ଲାଗି ଏତେ ଭିଡ଼ ଲାଗିଛନ୍ ଯେ ଏଇଟା ହୁଏତ ଆଜି ଦିନ ସାରା ବୋଧେ ଏ ଲାଇନ୍ଟା ଆଉ ନାଇଁ ସରେ। ସେଥିଲାଗି ମାଙ୍କର ଦୟା ଡୋରି ଲାଗିଛେ ବୋଲି ସମସ୍ତେ ବରଗଡ଼ ସାରା ଆଜି ଏତେ ଦୂରରୁ ଆସିକରି ସମସ୍ତେ ମାଙ୍କର ଯଦି ଆଶୀର୍ବାଦ ପାଇମୁ ବୋଲି ସମସ୍ତଙ୍କର ଇଚ୍ଛା ଅଛି। ଜୟ।
ସରୋଜିନୀ ସାହୁ, ମୁଇଁ ସୁଭାଷ ନଗରରୁ ଆଇଛେ, ୱାର୍ଡ ନମ୍ବର 14ରୁ ଆଇଛେ। ଆଉ ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଆଇଛେ ଆଉ ବହୁତ ବଢ଼ିଆ ହଉଛେ। ମୁଇଁ ଦେଖିଥିଲି ସବୁବେଳେ ୟୁଟ୍ୟୁବରେ, ଫେସବୁକ୍ରେ ଦେଖିଥିଲି, କିନ୍ତୁ କେବେ ନାଇଁ ଆସିଥାଇ। ଆଜି ମୋର ଭାଗ୍ୟ ହେଇଛେ ଯେ ମୁଇଁ ଆଜି ଆଇଛେ ମାଙ୍କର ନିକେ। ଆଉ ବହୁତ ବଢ଼ିଆ କରିଛନ୍, ବହୁତ ଭଲ ଲାଗୁଛେ, ଏତ୍କି କହିବି।
କେତେ ଭିଡ଼ ଲାଗିଛନ୍, କେତେବେଳୁ ଲାଇନ୍ ଲାଗିଛନ୍, ଆପଣ ମାଙ୍କୁ କାଣା
ଭିଡ଼ ଆମେ ରାତି 4 ବଜୁ ଆସିଲୁ ନ, ବହୁତ ଭିଡ଼ ଅଛେ। ମାଙ୍କର ଲାଗି ସମସ୍ତେ ଆସୁଛନ୍ ଆଉ ବହୁତ ଭଲ ଲାଗୁଛେ ବି। ଆଉ ମୁଇଁ ତ ଫାର୍ଷ୍ଟ ଟାଇମ୍ ଆଇଛେ, କେତେ ବାଜୁଛେ ଆମକୁ ବି ଦେଖୁ କେତେ ବାଜୁଛେ ଯେ।
ନମସ୍କାର, ମୋ ନାଁ ସିପ୍ରା ବିଶି। ଆଉ ପ୍ରତିବର୍ଷ ଇନୁ ଚୈତ୍ର ମାସ ପୂର୍ଣ୍ଣିମା ଦିନ ମା ସମଲେଶ୍ୱରୀଙ୍କର ଜଳାଭିଷେକ ହେସି ଆଉ ତାର୍ ସାଙ୍ଗେ ସାଙ୍ଗେ 56 ଭୋଗ ବି ହେସି। ଆଉ
କେତେ ରାତିରୁ ଲୋକ ମାନେ ଦର୍ଶକ ଶ୍ରଦ୍ଧାଳୁ ମାନେ ଭକ୍ତମାନେ ଲାଇନ୍ ଲାଗୁଛନ୍ ଆଉ ଏଇ ଜାଗାରେ ଆଉଛନ୍, କେତେ କେତେ ଦୂର ଆଉଛନ୍?
ଭକ୍ତମାନେ ଇନୁ ରାତିର 3-4 ବଜେନୁ ଆସିକରି ଲାଇନ୍ ଲମୁଛନ୍।
ତ ମାଙ୍କର ଜଲସାଇ।
ମାଙ୍କର ଆଶୀର୍ବାଦରେ ସବ୍ ମାନେ ଭଲସେ ରହିବେ କହିକି ମାନେ କରାଯାଉଛେ। ଆଉ ବହୁତ ଦୂର ଦୂର ସେ ବି ଆସୁଛନ୍ ଲୋକମାନେ ମାର ଆଶୀର୍ବାଦ ପାଇବାର୍ ଲାଗି।
ଆଜି କେତେ ଭିଡ଼ ଅଛନ୍, କେତେ
ଆଜି ତ ବହୁତ ଭିଡ଼ ଅଛନ୍ ଆଉ ସବୁ ବର୍ଷ ଏନ୍ତା ଭିଡ଼ ହେସନ୍।
ଇଏ କାଣା ଜଲସାଇ ଯେନ୍ କରାହଉଛି, କାଣା ମନେ ଭକ୍ତି ଭାବ ଅଛି?
ଜଲସେଇ ଲାଗି ତ ମାନେ ସବ୍ ନିଜ ନିଜର ଇଚ୍ଛା ସବୁ ପୂର୍ଣ୍ଣ କରବାର୍ ଲାଗି କୁହାହଉଛେ।
ନମସ୍କାର, ମୁଇଁ ପ୍ରିୟଦର୍ଶିନୀ ଭୋଇ।
ଏଇ ଯେନ୍ ସମଲେଇ ମନ୍ଦିରରେ ବରଗଡ଼ରେ ଜଲସେଇ ହଉଛି, ଜଲସେଇ ଯେନ୍ ହଉଛି କାଁ ଥିଲେ ହେସି, ପ୍ରତିବର୍ଷ ହେସି କହୁନ୍?
ଦେଖୁନ୍, ପ୍ରତିବର୍ଷ ଏଇଟା ବହୁତ ବର୍ଷ ହେଲା ଚାଲି ଆସିছে। ଆମର ତଲିପଡ଼ାରେ ବରଗଡ଼ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଜଳାଭିଷେକ ପ୍ରତିବର୍ଷ ଚାଲି ଆସୁଛେ। ଆଉ ହଜାର ହଜାର ସଂଖ୍ୟାରେ ଆପଣ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଦର୍ଶକ ଆସୁଛନ୍, ମାକେ ଜଲ ଦଉଛନ୍ ଆଉ ତାଙ୍କର ଦର୍ଶନ ବି ଲାଭ କରୁଛନ୍, ଆଶୀର୍ବାଦ ଲାଭ କରୁଛନ୍। ଆଉ ତାର ସାଙ୍ଗେ ସାଙ୍ଗେ ମା ରହିଥିବା 56 ଭୋଗକେ ବି ସମସ୍ତେ ଆଶୀର୍ବାଦ ହିସାବରେ ଗ୍ରହଣ କରୁଛନ୍।
ଏଟା କେତେ ସଂଖ୍ୟାରେ ଆସନ୍, ଆପଣମାନେ କେନ୍ତା ଏଟା ଦେଖସନ୍ ଆପଣମାନେ?
ସଂଖ୍ୟା ତ ଦେଖୁନ୍ ପ୍ରତିବର୍ଷ ବଢ଼ବାର୍କେ ଲାଗିଛେ। ଆପଣ ମାଙ୍କର ଯେନ୍ତା ପ୍ରଚାର ଆଉ ପ୍ରସାର ବଢ଼ତେ ଯାଉଛେ, ଲୋକମାନେ ଦେଖୁଛନ୍ ଆଉ ମାକେ ଦେଖବାର୍ ଲାଗି ବହୁତ ଦୂର ଦୂରରୁ ବି ଭକ୍ତମାନେ ଆସୁଛନ୍। ଆଉ ପ୍ରତିବର୍ଷ ମତେ ଲାଗୁଛେ ଦର୍ଶକଙ୍କର ସଂଖ୍ୟା, ଭକ୍ତଙ୍କର ସଂଖ୍ୟା ବଢ଼ବାର୍କେ ଲାଗିଛେ।
ତ କାଣା ଆଶା ବିଶ୍ୱାସ ଅଛି ମା ଉପରେ ଯେ ଏତ୍କି ସଂଖ୍ୟାରେ ଆଉଛନ୍?
ଦେଖୁନ୍, ମା ଯେହେତୁ ଆମେ କହୁଛୁ ସେ ବରଗଡ଼ ଅଧିଷ୍ଠାତ୍ରୀ ଦେବୀ ଆନ୍, ମା ଆନ୍, ମା ବୋଲି ଆଖ୍ୟା ଦେଲୁନ ମାନେ ମା ତ ମା ହିଁ ଆନ୍। ତ ତାଙ୍କର କୃପା ସମସ୍ତଙ୍କର ଉପରେ ସବୁବେଳେ ରହି ଆସିଛେ। ଦୁଃଖ ହଉ ସୁଖ ହଉ, ସେ ବରଗଡ଼ବାସୀଙ୍କୁ ହଉ ଓଡ଼ିଶାବାସୀଙ୍କୁ ହଉ ସମସ୍ତଙ୍କୁ ତାଙ୍କ ଛତ୍ରଛାୟାରେ ରଖିଛନ୍। ଯେନ୍ତା ମା ଗୋଟେ ପନତ କାନି ଢାପିକିରି ରଖିଥିସି, ହେନ୍ତା ମା ସମସ୍ତଙ୍କୁ କୃପା ଦଉଛନ୍। ତ ମାଙ୍କର ହିଁ ଆଶୀର୍ବାଦ ହେ, ମାଙ୍କର ହିଁ ଦୟା ହେ, ଯେଥିର୍ଲାଗି ତାଙ୍କର ଭକ୍ତମାନେ ତାଙ୍କର ନିକେ ଏଇଟା ଗୋଟେ ମୌକା ମିଲୁଛେ, ମାନେ ଗୋଟେ ତାଙ୍କୁ ଗୋଟେ ମିଲୁଛେ ସୁଯୋଗ, ମାଙ୍କର ନିକେ ଡାଇରେକ୍ଟ ଆସିକିରି ମାକେ ଦର୍ଶନ, ମାଙ୍କର ଦର୍ଶନ ଲାଭ କରିପାରୁଛନ୍।
ଏଟା ତ ଅନ୍ୟ କୌଣସି ଜାଗାରେ ନା ହୁଏ, ଖାଲି ବରଗଡ଼ରେ ହେସି। ଆପଣ ଆଉ କେନ ଦେଖିଛନ୍?
ଆଉ କେନ୍ସି ନଦୀ ଏଇଟା ଆମେମାନେ ବରଗଡ଼ବାସୀ ହିସାବରେ, ଖାସ କରିକିରି ତଲିପଡ଼ାବାସୀ ହିସାବରେ ଆମେମାନେ ବହୁତ ଗର୍ବିତ ଅନୁଭବ କରସୁଁ, ନିଜକେ ବହୁତ ଗର୍ବ ଅନୁଭବ କରସୁଁ କି ତଲିପଡ଼ାରେ ଯେନ୍ ମାଙ୍କର ମନ୍ଦିର ଅଛେ, ଆମେ ବହୁତ ଭାଗ୍ୟବାନ ଆଉ ଯେ ମାଙ୍କର ପାଦ ତଲେ ଆମେ ରହୁଛୁ, ମାଙ୍କର ସେବା, ମାଙ୍କର ଦର୍ଶନ, ମାଙ୍କର ଆଶୀର୍ବାଦ ଆମକୁ ଡାଇରେକ୍ଟ ମିଲୁଛେ ବୋଲିକିରି ଆମକୁ ବହୁତ ଖୁସି ଲାଗ୍ସି, ଗର୍ବ ବି ଲାଗ୍ସି।
ନମସ୍କାର, ମୋର୍ ନାଁ ପ୍ରାଚୀ ମିଶ୍ର ହେ। ଆଉ ଏଇଟା ଆମର୍ ତଲିପଡ଼ାର ମା ସମଲେଇ ଅଧିଷ୍ଠାତ୍ରୀ ମା ସମଲେଇଙ୍କର ପ୍ରତିବର୍ଷ ଏଇ ଚୈତ୍ର ପୂର୍ଣ୍ଣିମା ଦିନ ତାମାନେ ଜଳାଭିଷେକ ଆରମ୍ଭ ହେସି।
ବେଲେ ଲକ୍ଷ ଲକ୍ଷ ଭକ୍ତ, ହଜାର ହଜାର, ତାର ମାନେ ସବୁ ଜାଗାରୁ ଯେ ଯେନେ ଝିଅ ବହେନ ବି ବାହାରେ ଥିଲେ ଇ ପୁନି ଦିନକେ ହିଁ ଅପେକ୍ଷା କରିଥିସନ୍। ଆଉ ମା ସମସ୍ତଙ୍କର ମନୋକାମନା ବି ପୂର୍ଣ୍ଣ କରସନ୍। ଆଉ ତାଙ୍କର ଦୟାରୁ ତାମାନେ ବରଗଡ଼କେ କେନ୍ସି ବିପଦ ଆପଦ ବି ନାଇଁ ଆସେ। ଯେତେ ଖରା ହଉ, ଜାଣା ହଉ, ଚୈତ୍ର ପୂର୍ଣ୍ଣିମାରେ ହେନ୍ତି ଖରା ହେସି, ଫିର୍ ବି ଲୋକ ଖରାକେ ବି ଖାତିର ନାଇଁ କରିକିରି ପୁରା ଲମ୍ବା ଧାଡ଼ିରେ ରହିକରି ନିୟମ ଅନୁସାରେ ସମସ୍ତେ ମାଙ୍କୁ ପାଣି ବି ଢାଲସନ୍। ଆର୍ ଯେନ୍ 56 ଭୋଗ ଦିଆ ହଉଛେ, କେଭେ ବି ଉନା ନା ହୁଏ ମାଙ୍କର, ସବୁବେଲେ ତାଙ୍କର ଭଣ୍ଡାର ପୁରିକିରି ରହେସି। ଆର୍ ଯେତେ ଲୋକ ଭକ୍ତ ଆସୁନ୍, ପୁରା 1-2 ବଜେ ତକ୍ ସମସ୍ତଙ୍କୁ ପ୍ରସାଦ ମିଲି ଯାଏସି। ଆଉ ତାଙ୍କର ଦୟାରୁ କେହେନ୍ସି ଭକ୍ତ ତାର ମାନେ ନିରାଶ ହେଇକିରି ନାଇଁ ଯାଏ। ଆର୍ ମାଙ୍କର ଯେନ୍ ଜିନିଷ ବି ଯେ ବି ମାନସିକ କରସନ୍, ସବୁ ପୂର୍ଣ୍ଣ ହେସି। ମୋର୍ ତ ନିଜର ଅନୁଭୂତି କହୁଛେ, ମୁଇଁ ମାଙ୍କୁ ଯେତେବେଲେ ଜାଣା ବି ମାଗିଛେ, ମା ତାଙ୍କର ହୃଦୟ ଖୋଲିକିରି ତାଙ୍କର ସବୁ ମୁଇଁ ମତେ ମିଲିଛେ। ମୋର୍ ଛୁଆମାନଙ୍କୁ ସବୁବେଲେ ମା ଘଣ୍ଟ ତଲେ ଘୋଡ଼େଇକି ରଖିଛନ୍, ମୋର୍ ପରିବାରର ସବୁ ମଙ୍ଗଳ ବି କରିଛନ୍। ହେଥିର୍ଲାଗି ଆମେ ଯାହା ବି ହେଇଯାଉ, ଆମେ ପୂର୍ଣ୍ଣମୀ ଦିନ ପହଞ୍ଚିସୁଁ ଜଳାଭିଷେକ ଲାଗି।
ତ କାଣା କାଣା କହିବେ ସାରା ଜଗତ ଲାଗି ମା?
ସମସ୍ତେ ସାରା ଜଗତ ମା କଲ୍ୟାଣ କରୁନ୍, ଏନ୍ତା ସମସ୍ତଙ୍କର ପ୍ରତି ମାଙ୍କର ଆଶୀର୍ବାଦ ଥାଉ। ଆଉ ପ୍ରତିବର୍ଷ ଏନ୍ତା ଆଉ ଭକ୍ତ ବି ବଢ଼ୁନ୍, ସମସ୍ତଙ୍କର ମନୋକାମନା ବି ପୂର୍ଣ୍ଣ ହଉ, ଆଉ ବହୁତ ଭଲସେ ତାମାନେ ଲୋକଙ୍କର କଲ୍ୟାଣ ହଉ, ସମସ୍ତେ ନିରୋଗୀ ସୁସ୍ଥ ଜୀବନଯାପନ ସମସ୍ତେ କରୁନ୍। ଆଉ ମାଙ୍କର ଦୟା ହେଇଥାଉ ଯେ ଆମେମାନେ ବି ପ୍ରତିବର୍ଷ ତାଙ୍କର ଦରବାରକେ ଆସିପାରସୁଁ।
ଜୟ ମା।
ଜୟ ମା ସମଲେଇ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।